ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ସମୟ ହେଇଛି ସକାଳ 7ଟା। ମୋର 7ଟା କାମ ଉଠି ସକାଳୁ ଉଠି ବର୍ତ୍ତମାନ ସଂକ୍ରାନ୍ତି, ଆଜି ତ ସଂକ୍ରାନ୍ତି ଜାଣିଥିବେ, ଧନୁ ସଂକ୍ରାନ୍ତି। ଆଉ ସେଥିପାଇଁ ଝାଡ଼ୁ ଦିଆ, ଘର ପୋଛାପୋଛି କରୁଛି। ପୋଛାପୋଛି ସରିଗଲା, ଏବେ ଆସିଗଲି ଛାତ ଉପରୁ ଟିକେ ପାଣି ଦେବି ଗଛରେ ସବୁ ପାଣି ଦେଇ ତାପରେ ଯିବି ଗାଧୋଇବି।
ଚାରିପଟେ ବଳୟ ଅଛି ଶନି। ସୌରଜଗତ କେଉଁ ଗ୍ରହଟିକୁ ପୂର୍ବରୁ ପଶ୍ଚିମ।
ଅପୁଲର ଆଜି ଲାଷ୍ଟ ଏକ୍ଜାମ୍, ସେଇଠି ଏକ୍ଜାମ୍ ଦେଉଛି। ଆଜି ତାର ଏକ୍ଜାମ୍ ଓଭର ହେଇଯିବ। ମୁଆଁ ଭୋଗ ଲାଗୁଛି ଆମର ଠାକୁରଙ୍କ ପାଖରେ। ଆଜି ମୁଆଁ ସଂକ୍ରାନ୍ତି ହୋଇଥିବାରୁ ଆଜି ମୁଆଁ ଭୋଗ ଲଗାଉଛି। Friend, good morning. ବର୍ତ୍ତମାନ ଟାଇମ୍ ହେଲାଣି 11:30। ମୋର ପୂଜା ଆଜି ହେଉଛି ମୁଆଁ ସଂକ୍ରାନ୍ତି। ମୁଆଁ ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। ଆଉ ମୁଆଁ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି କହନ୍ତି। ଆଉ ଆମର ବି ତ ମୁଆଁ ଭୋଗ ସରିଲାଣି, ଆପଣମାନେ ବି କରିସାରିଥିବେ। ଦେଖନ୍ତୁ ଆମର ମୁଆଁ ନିଅନ୍ତୁ, ଏଇଠି ଆମେ ଭୋଗ କରିକି ମୁଆଁ ସମସ୍ତେ ଆଜି ମୁଆଁ ସମସ୍ତେ ପାଇବା କଥା। ଗାଁ ମାନଙ୍କରେ ଆମର ନୂଆ ଧାନ ଆସି ଯେଉଁ ଖଇ ଯାଇ ମୁଆଁ ତିଆରି କରୁ ଆମେ। ଆଉ ଏଠି ତ ଆମେ କିଣିକି ଆଣିଛେ, କିଣିକି ଆଣି ସବୁଆଡ଼େ ଭୋଗ କରୁଛି, ଭୋଗ କରିଦେଇଛୁ ଠାକୁର ଘରେ। ମନ୍ଦିର ତ ବନ୍ଦ, ମନ୍ଦିରକୁ ଯାଇପାରୁନେ। ଘରେ ଆମ ଘରେ ଯେଉଁ ଠାକୁର ଅଛନ୍ତି ବୃନ୍ଦାବତୀ, ସମାଧିରେ ଭୋଗ କରିଦେଇ ସମସ୍ତେ ମୁଆଁ ଆଜି ଟିକେ ଟିକେ ପାଇବା କଥା। ଆମେମାନେ ସମସ୍ତେ ଏଥିରୁ ଟିକେ ଟିକେ ପାଇବୁ, ଆପଣମାନେ ବି ପାଇଦିଅନ୍ତୁ। ତାପରେ ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣର ରୋଷେଇ ହେବ। ତାପରେ ଯିବା ମୁଆଁ ଖାଇସାରିକି ତାପରେ ଯିବି ଲଞ୍ଚ ବନେଇବି। ତାପରେ ଲଞ୍ଚ ବନେଇଲା ବେଳେ ଆପଣମାନଙ୍କ ସହିତ ମିଶି। ବହୁତ ଟେଷ୍ଟି ଲାଗୁଛି ମୁଆଁ। ମୋର ଡାଲି ସିଝିଗଲାଣି ଆଉ ଭାତ ବସିଛି ଏପଟରେ। ଏପଟରେ ଦହି ଆଳୁର ରାଇତା ବନେଇବା ପାଇଁ ଦହି ଆଳୁ ରାଇତା ପାଇଁ ଆଳୁକୁ ଟିକେ ତେଲରେ ଫ୍ରାଏ କରି ଛୋଟ ଛୋଟ କରି ସିଝା ଆଳୁକୁ କାଟିକି ତେଲରେ ଫ୍ରାଏ କରି ରଖିଦେଇଥିଲି। ତାପରେ ଦହି ସେଠି ଟିକେ ମିଶାଇ ଦେଉଛି, ଯେତିକି ଆପଣଙ୍କର ଆବଶ୍ୟକ ଦହି, ତାପରେ ଲୁଣ, ତାପରେ ଯେଉଁ ଆମର ଗୋଲମରିଚ ପାଉଡ଼ର, ବିଟ ଲୁଣ ଏସବୁ ମିଶାଇ ଦେବେ। ତାପରେ ଟିକେ କଞ୍ଚା ଲଙ୍କା, ପିଆଜ, ସରି ପିଆଜ ଦିଆହେବନି, ଯେଉଁ ବିଲାତି, ଧନିଆ ପତ୍ର, ଏଇଟା ଆମ୍ବ ଅଦା ସବୁ ଦେଇ ଦେଇ ତାପରେ ଛୁଙ୍କ ଦିଆହେବ। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆମର ଯେଉଁ ଭଜା ଜିରା ଲଙ୍କାର ଗୁଣ୍ଡ ସେଇଟା ପକାଇଦେଲି।
ତାପରେ ମିକ୍ସ କରିଦେଇ ତାପରେ ଆମର ଛୁଙ୍କ ଦିଆହେବ। କ'ଣ ନା ଜିରା, ଲଙ୍କା ଆଉ ହେଙ୍ଗୁ, ଟିକେ ହେଙ୍ଗୁ ଆଉ ଆମର କଢ଼ି ପତ୍ତା ମାନେ ଭୃସଙ୍ଗ ପତ୍ର, ତାର ଗୋଟେ ଛୁଙ୍କ ଦେଇଦେବା।
ସେଇଥିପାଇଁ ଆଜି ଆମକୁ ନିଦ ଲାଗୁନି।
ଆଉ ଟିକେ ଯାଉ। ଆଜିର ଲଞ୍ଚ, ସଂକ୍ରାନ୍ତିର ଲଞ୍ଚ ହେଲା କମ୍ପ୍ଲିଟ୍ ହେଇଗଲା। ଏବେ ହେଲା ଏଠି ରହିଲା ଭାତ, ମାନେ ରାଇସ୍, ଅରୁଆ ଭାତ, ଡାଲି, ଆଳୁ ଦହି ରାଇତା, ଆଉ ଏଇଟା ହେଉଛି ମିକ୍ସ ଗୋଟେ ପରିବାର ରାଇତା, ସୋରିଷ ମସଲା ଦିଆ ହେଇ ରାଇତା। ଖାଲି ଲଙ୍କା, ସୋରିଷ, ଜିରା ବଟା ହେଇଛି, ଆଉ ପିଆଜ ରସୁଣ ତ ଆଜି ପଡ଼ିବନି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ତାପରେ ମୁଁ ସନ୍ଧ୍ୟା ଘର ଉଠିକି ଘର ଫର ଝାଡ଼ୁ ଦେଇ ଖାଇ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି ଝାଡ଼ୁ ଫାଡ଼ୁ ଦେଇ ଏବେ ସନ୍ଧ୍ୟା ପୂଜା କରୁଛି। କାକରା ବନେଇବା ଆଜି। ମାନେ କଦଳୀ ଗୁଡ଼ା ପାଚି ଯାଇଥିଲା ଅଧିକା, ସେଇଟାକୁ ଛଡ଼େଇକି ରଖିଦେଇଥିଲି। ସେଇଟା ସେ ଅଧିକା ପାଚିଗଲେ ଟିକେ ଖାଇବାକୁ ଭଲ ଲାଗେ ନା, ତାକୁ ଟିକେ ବନେଇବା ଆମେ। ଆପଣ ମାନେ ଅଟାରେ ବନାନ୍ତୁ କିମ୍ବା ମଇଦାରେ ବନାନ୍ତୁ, ଯାହା। ମୁଁ ଆଜି ମଇଦାରେ ବନେଇବି। ତା ପାଇଁ ଦରକାର କିସମିସ୍, କାଜୁ ଆଉ କଦଳୀ ଆଉ ଗୁଡ଼, ଲୁଣ, ମଇଦା। ଗୁଡ଼ ପକେଇଲି। ଗୁଡ଼ଟା ଭାରି ଟାଣ ଗୁଡ଼ ଅଛି, ଭାଙ୍ଗୁନି ଗୁଡ଼। କାଜୁ କିସମିସ୍ ଟିକେ ପକେଇବା, ଭାଙ୍ଗିଦେବା ହାତରେ ଟିକେ। ଲୁଣ ଦେବା, ଅଳ୍ପ ଲୁଣ। ତାପରେ ମଇଦାକୁ ପକେଇ ଆକୁ ଚକଟି ଦେବା। ଗୁଡ଼ଟା ଟାଣ ଅଛି ତ ଆଉ ଟିକେ ଭାଙ୍ଗିଦେବା ହାତରେ। ପ୍ରସ୍ତୁତ ହେଇଗଲା କଦଳୀର ତା ଯେଉଁ ଚପ୍, କାକରା ବନେଇବା। ଚପ୍ କୁହନ୍ତୁ, କାକରା କୁହନ୍ତୁ, ଯାହା ବି କୁହନ୍ତୁ। ତା ବେଟରଟା ହେଇଗଲା। ଏବେ ଛାଣିବା। କଢ଼େଇ ତେଲ ଗରମ କରି ହେଇଗଲାଣି। ପ୍ରଥମେ ଟିକେ ଲୁଣ ପକାଇଦେବା। ପାଣି ହାତ ହେଇକି ଛୋଟ ଛୋଟ ହେଇଗଲାଣି, ଦେଖନ୍ତୁ।
ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।